କିଛି ଦିନ ରହିଅଛି ବାକି। ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର ସଂକଳ୍ପର ଦିନ। ଆଉ ତାପରେ ମୋ ମଥାରୁ ସିନ୍ଦୁର ସବୁଦିନ ପାଇଁ ଲିଭିଯିବ, ଭାଙ୍ଗିଯିବ ମୋର ସୁବର୍ଣ୍ଣର କଙ୍କଣ। କେମିତି ବଞ୍ଚିବି ମୁଁ? କେମିତି ମୁଁ ବଞ୍ଚିବି ଏତେ ବଡ଼ ଦୁନିଆରେ ମୋ ପତିଙ୍କ ବିନା? ନା, ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି। ମା, ତୁ କହ ମା, ପିଲାଟି ଦିନରୁ ସେବି ଆସୁଛି ମୁଁ ତୋହରି ଚରଣ, ତା ପ୍ରତିଦାନେ ତୁ ମତେ କଣ ଦେଲୁ ମା? ଏଇ ଦୁଃଖ, ଏଇ କଷ୍ଟ, ଏ ଯନ୍ତ୍ରଣା ତୁ ମତେ ଦେଲୁ ନା? ମୁଁ ବଞ୍ଚି ପାରିବିନି ମା, ମୋ ପତିଙ୍କ ବିନା ଏକା ହୋଇ ବଞ୍ଚି ପାରିବିନି ମୁଁ। ଏତେ ବଡ଼ ସଂସାରରେ ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି।
ଚିତ୍ରକଳା, ତମେ କାନ୍ଦୁଛ ପ୍ରିୟ? ହେଲେ କାହିଁକି ପ୍ରିୟ? ତୁମେ କାହିଁକି କାନ୍ଦି କାନ୍ଦି ନିଜ ଦେହକୁ ମାଟିରେ ମିଶାଇ ଦେଉଛ ପ୍ରିୟ? କାହିଁକି?
କେମିତି ଧୈର୍ଯ୍ୟ ଧରିଥାନ୍ତି ତୁମେ ମତେ କୁହ।
ଚିତ୍ରକଳା,
କିପରି ଧୈର୍ଯ୍ୟ ଧରି ରହିଥାନ୍ତି ମତେ? ଯୋଉ ଆଶା, ଯୋଉ ବିଶ୍ୱାସର ଭଲ ପାଇବା ନେଇ ମୁଁ ତୁମ ହାତ ଧରିଥିଲି, ସେ ସବୁ କିଛି କୋଉଠି ପଡ଼ି ମୋ ଆଖି ସାମ୍ନାରେ ଦୂରକୁ ଦୂରକୁ ଚାଲି ଯାଉଛି। ମୁଁ କେମିତି ବଞ୍ଚିବି ସ୍ୱାମୀ? ତୁମ ବିନା ମୁଁ କେମିତି ବଞ୍ଚିବି ଏତେ ବଡ଼ ସଂସାରରେ? ବଞ୍ଚି ପାରିବିନି ମୁଁ। ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ ଭୁଲି ପାରିବିନି ସ୍ୱାମୀ।
ଚିତ୍ରକଳା,
ଭୁଲି ପାରିବିନି ମୁଁ, ଭୁଲି ପାରିବିନି।
ଚିତ୍ରକଳା,
ଚିତ୍ରକଳା ପାଶରିବ ହୃଦୟରୁ ମତେ, ଭୁଲିଯିବ ଚିତ୍ରାଙ୍ଗଦା, ମରିବନି ଚିନ୍ତା କର୍ମେ ମୋର ଲେଖା। ତିନି ପୁରେ କେହି ନାହିଁ ମୋର ହେବେ ସାହା କର୍ମେ ମୋର ଲେଖା। ଅକାଳରେ ହେବ ବୋଲି ମୋହର ମରଣ, ମୃତ୍ୟୁ ପୂର୍ବରୁ କରନ୍ତି ପିତାଙ୍କୁ ଦର୍ଶନ, ନ କହି ତାଙ୍କୁ ଆସିଛି। ଅଭିଶାପ କଥା ତାଙ୍କ ପାଶରେ କହନ୍ତି ନ କହି ତାଙ୍କୁ ଆସିଛି।
ନାଇଁ ସ୍ୱାମୀ, ତୁମେ ଏପରି କୁହନି।
ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଏଇ ମୁହୂର୍ତ୍ତରେ ଚଳିଯିବା ଆମେ ସେ ଅଯୋଧ୍ୟା କଟକ।
ତୁମରି ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ, ତାଙ୍କରି ପାଦ ତଳେ ଯାଇ ପଶିବା ଶରଣ।
ଚାଲ ଚିତ୍ରକଳା।
ମୋ ମନ କହୁଛି ସେ ଆମକୁ ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ।
ନାରାୟଣ ନାରାୟଣ ନାରାୟଣ। ଆରେ ମା ଚିତ୍ରକଳା, ମା, ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ନବଳା ମନରେ ମା, କାରଣ କେବେ ହେଲେ ରକ୍ଷା ନ ପାଇବା। ପୁତ୍ର ଚିତ୍ରାଙ୍ଗଦ ଶ୍ରୀରାମଙ୍କର କୋଦଣ୍ଡ ସାୟକ ଚାହିଁଛନ୍ତି ନେବା ପାଇଁ ପୁତ୍ର ଚିତ୍ରାଙ୍ଗଦର ଶିର।
ନା, ତୁମେ କଣ କଲେ ଦେବର୍ଷି?
ନାରାୟଣ।
ମୋ ଜ୍ୟେଷ୍ଠଦାତା ପୁଣି ଚାହୁଁଛନ୍ତି ମୋହର ମରଣ?
ହଁ ପୁତ୍ର, ପୁତ୍ର, ନାରାୟଣ ନାରାୟଣ।
ନା, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ।
ନା ପୁତ୍ର।
ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ନାରାୟଣ ନାରାୟଣ ନାରାୟଣ। ମୁଁ ମିଥ୍ୟା କହୁନା ରେ ମା। ତେବେ ଶୁଣରେ ମା, ତୁମେ ବେନି ପତି ପତ୍ନୀ ମନ ଧ୍ୟାନ ଦେଇ କର ଶ୍ରବଣ।
ଦେବର୍ଷି,
ଶୁଣ ସର୍ବେ, ଶୁଣ ସର୍ବେ, ଦେଇଣ ମନମା, ଦେଇଣ ମନମା, ଦେଇଣ ମନା, ଘଟିଛି ଏତ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର ସର୍ବରାଜ ସେହୁ କଲେ ଭ୍ରମଣ। ଆରେ ମା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦା ଶିର, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ ପୁଣା। ରାମ ଚାହୁଁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦା ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ ରାଜି ହେଲ ନେବେ ତୋହରି ପ୍ରାଣ। ପୁତ୍ର, ନାରାୟଣ ନାରାୟଣ
ଚିତ୍ରକଳା, ଚିତ୍ରକଳା, ଭୟରେ କମ୍ପିତ ହୁଏ ମସ୍ତକ ମୋହର।
ନାରାୟଣ ନାରାୟଣ
ତିନିପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ।
ନାରାୟଣ ନାରାୟଣ
ଦିଅ ହେ ବିଦାୟ ସର୍ବେ, ମୋ ପିତାଙ୍କ ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ଜଳେ।
ନାରାୟଣ ନାରାୟଣ।
ହଁ, ଗଙ୍ଗା ନଦୀ ଜଳେ।
ଚାଲନ୍ତୁ ସ୍ୱାମୀ, ମୁଁ ଆଉ କି ସୁଖ ପାଇଁ ବଞ୍ଚିବି?
ମା,
ମୁଁ ମଧ୍ୟ ତୁମ ସହିତ ଆଜି ପ୍ରାଣ ବିସର୍ଜନ କରିବି ସେହି ଗଙ୍ଗା ନଦୀ ତୀରେ। ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ, ଚାଲନ୍ତୁ।
ଚାଲ ଚିତ୍ରକଳା।
ଉପାୟ ଅଛି ରେ ମା, ଫେରିଆରେ ମା, ନିଶ୍ଚୟ ଉପାୟ ଅଛି ରେ ମା। ନାରାୟଣ ନାରାୟଣ।
କି ଉପାୟ ଦେବର୍ଷି, କି ଉପାୟ ଅଛି?
ମା, ବ୍ୟସ୍ତ ତୁମେ ନ ହୁଆ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ହୋଇଣ ବିରିତ, ସତ ସତ ରାମ ହୋଇଣ ବିରିତ, ନେଇ ନ ପାରିବେ ତୋହରି ପ୍ରାଣ। ମା, ଯେବେ ଯିବ ସେ ବୀର ପାସ, ମାସେ ବୀର ପାସ, ମାସେ ବୀର ପାସ, ଶରଣ ପଶିବ ତୁରିତ। ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ତେବେ କୁହନ୍ତୁ ଦେବର୍ଷି, କିଏ ସେହି ବୀର?
ପୁତ୍ର, ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ରେ ମା ସେଇ ଖୈଣିକ ପର୍ବତେ। ଖୈଣିକ ପର୍ବତ ଅଛନ୍ତି ମାତା ଅଞ୍ଜନାରେ ମା। ତାଙ୍କୁ ସତ୍ୟ କରାଇଣ କଲେ ପ୍ରାଣ ଭିକ୍ଷା, ସେ ତୁମ ଦୁହିଁକୁ କେବେ ନିରାଶ କରିବେ ନାହିଁ ରେ ମା। ନିଶ୍ଚୟ ତୁମ ବେନୁକୁ ଦେବେ ସୁରକ୍ଷା ରେ ମା।
ଚିତ୍ରକଳା।
ନାରାୟଣ ନାରାୟଣ।
ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ନିକଟେ। ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ।
ପୁତ୍ର।
ଦେବର୍ଷି।
ପୁତ୍ର।
ତୁମରି ଆଦେଶେ ଯାଉଛୁ ଆମେ ଖୌଣିକ ପର୍ବତେ।
ନାରାୟଣ ନାରାୟଣ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ଯାଅ ବେନି, ତୁମ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଦଇବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହାୟ। ଭାବିଲେ ନିଜକୁ ଲାଗୁଛି ଡର। ଦଇବ ବିଚାର ବଡ଼ ନିଷ୍ଠୁର, ଦଇବ ବିଚାର ବଡ଼ ନିଷ୍ଠୁର।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଯାହା ହେଉ, ଏ ମନ ଭାବୁଥାଇ ଯାହା, କାଳ ଫପାତେ ହୁଏ ତାହା। ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖୈଣିକ ପର୍ବତ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।